ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଜ୍ଞାନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକ୍ଟିକାଲ ଜ୍ଞାନ, ଗୋଟେ ଥିଓରିଟିକାଲ ଜ୍ଞାନ। ପ୍ରାକ୍ଟିକାଲ ଜ୍ଞାନର ହେଉଛନ୍ତି ଗୁରୁ ହେଉଛନ୍ତି ସ୍ପେଶାଲି ଶୁକ୍ରାଚାର୍ଯ୍ୟ। ଥିଓରିଟିକାଲର ଜ୍ଞାନର ହେଉଛନ୍ତି ଗୁରୁ ଦେବଗୁରୁ ବୃହସ୍ପତି। ପ୍ରାକ୍ଟିକାଲ ଆମର ଯେଉଁମାନେ ଏକାଡେମିକାଲି ବା ସାର୍ଟିଫିକେଟରେ ବହୁତ ଭଲ ଅଛନ୍ତି, ଟପର ଅଛନ୍ତି, ବହୁତ ଭଲ କରିଛନ୍ତି, ସେମାନଙ୍କର ନିଶ୍ଚୟ ବୃହସ୍ପତି ଜାତକରେ ବହୁତ ଭଲ ଥିବେ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, ସାର୍ଟିଫିକେଟରେ ତାଙ୍କର ଭଲ ନଥାଇପାରେ, କିନ୍ତୁ ପ୍ରାକ୍ଟିକାଲ ନଲେଜ ବହୁତ ଥାଏ। ସେମାନେ ସେମାନଙ୍କର ଶୁକ୍ର ଜାତକରେ ଥିବେ। କିନ୍ତୁ ବୋଥ ଯେଉଁମାନଙ୍କର ଅଛି, ଗୁରୁ ଶୁକ୍ର ଉଭୟ ସେମାନଙ୍କର ଭଲରେ ଥାଏ। ବହୁତ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, କିଛି ନାହିଁ, କିନ୍ତୁ ଏତେ ସୁନ୍ଦର ସବୁ ଡିଲ୍ କରନ୍ତି, ବିଜନେସ୍ ବି କରନ୍ତି, ଆଉ ବୁଦ୍ଧି ବିଚାରର ବହୁତ ବଢ଼ିଆ କଥା କୁହନ୍ତି। ସେମାନଙ୍କର ଶୁକ୍ର ଜାତକରେ ବହୁତ ଭଲ ଥିବେ। ବହୁତ କମ୍ ପାଠ ପଢ଼ିଛନ୍ତି, କିନ୍ତୁ ବହୁତ ଇନକମ୍ ବି କରୁଛନ୍ତି, ଏଷ୍ଟାବ୍ଲିଶ ହେଇଛନ୍ତି, ସୋସାଇଟି ପାଇଁ କରିଛନ୍ତି। ବହୁତ ଲୋକ ଅଛନ୍ତି, ପାଠ କିନ୍ତୁ ବହୁତ କମ୍ ପଢ଼ିଛନ୍ତି, ସବୁ କାମକୁ ବି ବହୁତ ଭଲ ଭାବରେ କରିଦିଅନ୍ତି। ତେଣୁ ସାର୍ଟିଫିକେଟ୍ ଗୋଟେ ମାନଦଣ୍ଡ ନୁହେଁ ଯେ ମଣିଷର ସକ୍ସେସ୍ ପାଇଁକି। ଏଇଟା ରିକ୍ୱାରମେଣ୍ଟ ଅଛି କିଛି ସମ୍ ଏକ୍ସଟେଣ୍ଟ, କିନ୍ତୁ ପ୍ରାକ୍ଟିକାଲଟା ବହୁତ ଦରକାର। ବହୁତ ପିଲା ଅଛନ୍ତି, ବହୁତ ସୁନ୍ଦର ଟପର ଅଛନ୍ତି, ବହୁତ ଭଲ ପାଠ ବି ପଢ଼ନ୍ତି, କିନ୍ତୁ ପ୍ରାକ୍ଟିକାଲ ନଲେଜ ନାହିଁ। ଯିଏ ନାହିଁ ସେ ଠକେଇ ବି ଦିଅନ୍ତି, ନିଜର ଲାଇଫ ଷ୍ଟାଇଲକୁ ସଜାଡ଼ି ପାରନ୍ତି ନାହିଁ, ସେ ଦିଗରେ ଦୁଃଖୀ ଥାଆନ୍ତି। ଏଣୁ ସେମାନଙ୍କର ନିଶ୍ଚୟ ଜାତକରେ ଶୁକ୍ର ଗ୍ରହ ଭଲରେ ନଥିବେ। କିନ୍ତୁ ଭଲ ହେବା ପାଇଁକି ତୁମକୁ ପ୍ରାକ୍ଟିକାଲ ନଲେଜ ବି ବହୁତ ଆବଶ୍ୟକ। ସେଥିପାଇଁକି ଯେଉଁମାନଙ୍କର ପ୍ରାକ୍ଟିକାଲ ନଲେଜ ବହୁତ ଯେଉଁ ଏମାନଙ୍କର ଥାଏ, ସେଇ ପର୍ସନାଲିଟି ମାନଙ୍କୁ ମିଳିଥାଏ ବା ପର୍ସନକୁ ମିଳିଥାଏ, ଯେଉଁମାନେ ଏତେ ସାର୍ଟିଫିକେଟ୍ ନାହିଁ ଆଉ ସେମାନେ କିଛି ବଡ଼ ବଡ଼ କାର୍ଯ୍ୟ କରିଥାନ୍ତି। ସେମାନଙ୍କର ଡେୟାରିଂନେସ୍ ଥାଏ, ସେମାନଙ୍କର ଏନ୍ଥୁ ଥାଏ, ସେମାନଙ୍କର କରେଜ୍ ଥାଏ ଆଉ କରିବା ପାଇଁକି ସେମାନଙ୍କର ଜାତକରେ ତ ଶୁକ୍ର ଭଲରେ ଥିବେ। ଯେଉଁମାନେ ଆକ୍ଟିଂ କରନ୍ତି, ଆକ୍ଟିଂରେ ବହୁତ ଅଛନ୍ତି, କିଛି ବି ଏକାଡେମିକାଲି ସେମାନଙ୍କର ସାର୍ଟିଫିକେଟ୍ ନାହିଁ, କିଛି ନାହିଁ, ନେମ୍ ଫେମ୍ ପଇସା ସବୁ ମିଳିଯାଉଛି ସେମାନଙ୍କୁ। ବହୁତ ସରଳ ଜୀବନଯାପନ କରନ୍ତି, ଗାଁରେ ଅଛନ୍ତି। ସେମାନଙ୍କର ପାଖରେ ସାର୍ଟିଫିକେଟ୍ ନାହିଁ, ଦୁନିଆକୁ ଏତେ ସୁନ୍ଦର ଭାବରେ ବୁଝିଛନ୍ତି, ଜାଣିଛନ୍ତି ଯେ ସେମାନେ ଏତେ ଡିଟାଚ୍ ପର୍ସନ୍ ଥାଆନ୍ତି, କେତୁ ଟାଇପ୍ର ପର୍ସନ୍ ଥାଆନ୍ତି ଯେ ତାଙ୍କ ସହିତ କନେକ୍ଟ ହେଲେ ପିସ୍ ଲାଗେ। ସେମାନଙ୍କର ପିସଫୁଲ୍ ଲାଇଫ୍ ବି। ସେମାନଙ୍କ ପାଖରେ କିଏ କ'ଣ ହେଲା, କିଛି ଅହଙ୍କାର ଅହମିକା କିମ୍ବା କିଛି ବଡ଼ ଜିନିଷ କିଛି ତାଙ୍କୁ ମୂଲ୍ୟହୀନ ଲାଗିଥାଏ। ଏତେ ସୁନ୍ଦର ତାଙ୍କ ଭିତରେ ନେଚର୍ ଥାଏ ଆଉ ତାଙ୍କ ଲାଇଫ୍ ଷ୍ଟାଇଲ୍ ଥାଏ। ସେ ଯେଉଁମାନେ ସେମାନଙ୍କର ଶୁକ୍ରଙ୍କର ଆଶୀର୍ବାଦ ତାଙ୍କ ପାଖରେ ଥାଏ, ବୃହସ୍ପତିଙ୍କର ବି ଥାଏ। ଲଜିକ୍, ତର୍କରେ ସବୁ ଜିନିଷକୁ ସେ ଜାଣିଥାନ୍ତି। ମୋର ରିକ୍ୱାରମେଣ୍ଟ କ'ଣ, ଆନାଲିସିସ୍ କରିବା, ଏସବୁ କାମ ଦେଇଥାନ୍ତି ବୃହସ୍ପତି ଦେଇଥାନ୍ତି। ଲଜିକ୍ର ଗ୍ରହ ହେଉଛନ୍ତି ବୃହସ୍ପତି ମଧ୍ୟ। କିନ୍ତୁ ଶୁକ୍ରାଚାର୍ଯ୍ୟ ଯେଉଁ ଜ୍ଞାନ ଦିଅନ୍ତି, ସେମାନେ ଶୁକ୍ରାଚାର୍ଯ୍ୟ ଯେତେବେଳେ ବୃହସ୍ପତିଙ୍କର ତାଙ୍କର କାହାକୁ ଦିଅନ୍ତି, ଯେଉଁମାନେ ଟିକେ ହାଇ ଫାଇ ଲୋକ ଥିବେ କିମ୍ବା ଯେଉଁମାନଙ୍କର ପେ କରିପାରିବେ। ଆଉ ସେମାନେ ଗୋଟେ ଗୋଟେ ଜାଗାରେ ଭଲ ସ୍କୁଲରେ ଭଲ ପଇସା ଯେଉଁମାନଙ୍କର ଥାଏ ପଢ଼ନ୍ତି, କିମ୍ବା ଯେଉଁମାନେ ଡିଜର୍ଭ, ଯେଉଁମାନେ ରାଜା ଅଛନ୍ତି, ତାଙ୍କ ଛୁଆଙ୍କୁ ଗୋଟେ ଟିଚର ଦେବ ଆଉ ସବୁ ଛୁଆ ସେଇଠି ପଢ଼ିପାରିବେନି। ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟର ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲ ଯେଉଁ ସବୁ ବ୍ରାଣ୍ଡ ହେଇଛି, ସେଇଠି ସବୁ ଧନୀ ଲୋକଙ୍କର ପଢ଼ିବେ। ଏଇ ଜିନିଷ ଯେଉଁଟା ହୁଏ, ଏଇ ପ୍ରଭାବଟା ଗୁରୁଙ୍କର ଥାଏ। ଗୁରୁ ସବୁବେଳେ ଆଗ ପୁରୁଣା କାଳରେ ରାଜାମାନଙ୍କର ପଢ଼ା ହେଉଥିଲା, ତାଙ୍କୁ ପଢ଼ିବାକୁ ଦେଉଥିଲେ। ଯେଉଁମାନେ ଯେଉଁଠି ପଢ଼ିବେ ସେଠି ପୁରା ବହୁତ ଭଲ ଗୁରୁ ଥିବେ, ସେ ବୃହସ୍ପତି ଟାଇପ୍ର। କିନ୍ତୁ ଶୁକ୍ରାଚାର୍ଯ୍ୟ ସବୁବେଳେ ଆଉଟକାଷ୍ଟରେ ଚଏସ୍ କରନ୍ତି, ଯେଉଁମାନେ ସବୁ ଗରିବ ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ହେଉଛି ବହୁତ ପଢ଼ିବା ପାଇଁକି। ଅସୁରମାନଙ୍କୁ ବି ଶୁକ୍ରାଚାର୍ଯ୍ୟ ପଢ଼ଉଥିଲେ, ରାହୁଙ୍କୁ, କେତୁଙ୍କୁ, ଶନିଦେବ। ସେଇଥିପାଇଁକି ଶୁକ୍ରାଚାର୍ଯ୍ୟଙ୍କୁ ବହୁତ ମାନନ୍ତି। ଶୁକ୍ରାଚାର୍ଯ୍ୟଙ୍କର ଗୃହ ହେଉଛି, ଗୋଟେ ଘର ହେଉଛି ବୃଷ ଘର। ବୃଷ ଘରେ ରାହୁ ହେଉଛନ୍ତି ଏକ୍ଜଲ୍ଟେଡ଼। ରାହୁଙ୍କୁ ବହୁତ ବଡ଼ ସ୍ଥାନ ଦିଆହେଇଛି। ରାହୁ ହେଉଛନ୍ତି ଅସୁର, ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦୈତ୍ୟମାନଙ୍କର ବା ଅସୁରମାନଙ୍କର ଗୁରୁ।
ଏଠୁ ଶୁକ୍ରାଚାର୍ଯ୍ୟ ସବୁ ଯେତେ ଆଉଟକାଷ୍ଟ ଥିଲେ ସେମାନଙ୍କୁ ଏଜୁକେସନ୍ ଦିଅନ୍ତି, ପଢ଼ାନ୍ତି, ଜ୍ଞାନ ଦିଅନ୍ତି, ବହୁତ କିଛି ପ୍ରାକ୍ଟିକାଲ ନଲେଜ ଦିଅନ୍ତି ଶୁକ୍ରାଚାର୍ଯ୍ୟ। ଏଣୁ ଉଭୟ ତ ଦରକାର, କିନ୍ତୁ ବେଶୀ ଆମକୁ ଲାଇଫରେ ଦରକାର ହେବ ଯେଉଁଟାକି ପ୍ରାକ୍ଟିକାଲ ନଲେଜ, ଲାଇଫକୁ ଲିଡ୍ କରିବା ପାଇଁକି ଆନାଲିସିସ୍ ବହୁତ ଦରକାର। ଆନାଲିସିସ୍ ନ କରିପାରିଲେ ଗୋଟେ କର୍ମ କଣ୍ଟ୍ରୋଲ ହୁଏ ଜ୍ଞାନ ଦ୍ୱାରା। ଯଦି ଜ୍ଞାନଟା ବହୁତ ଭଲ ଅଛି, ଜ୍ଞାନ ମିନ୍ସ ଥିଓରିଟିକାଲ ଆଉ ପ୍ରାକ୍ଟିକାଲ ଦୁଇଟା ଜ୍ଞାନ, ତାହେଲେ କର୍ମଟା ଠିକ୍ ହେବ। ଏଇଟା ଗୀତାରେ ବି କୁହାଯାଇଛି। ସେଥିପାଇଁ କି ଆପଣ ଚାର୍ଟରେ ଦେଖନ୍ତୁ କି ୱିକ୍ ଅଛନ୍ତି, ୱିକ୍ଟାକୁ ଷ୍ଟ୍ରଙ୍ଗ କରିବାକୁ ଚାହାନ୍ତୁ। ଯଦି ବି ଆପଣଙ୍କର ବୃହସ୍ପତି ୱିକ୍ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ନିଶ୍ଚୟ ଏକାଡେମିକାଲି ଭଲ କ୍ୟାରିୟର କରିବେ। ଯଦି ଶୁକ୍ର ଆପଣଙ୍କର ଜାତକରେ ୱିକ୍ ଅଛନ୍ତି, ଆପଣ ଦୁନିଆଦାରୀ, ସଂସାର ଚଳିବା, ବାହାର ଲୋକଙ୍କୁ ଡିଲ୍ କରିବାରେ ଧୋକା ଖାଇବେ। ସେଥିପାଇଁ କି ଆପଣ ଶୁକ୍ରଙ୍କର ରିମେଡ଼ି ରେଗୁଲାର କରିବେ, ବୃହସ୍ପତିଙ୍କର ରିମେଡ଼ି କରିବେ। ଦୁଇ ଜଣଙ୍କର ଗୋଟେ ସୁନ୍ଦର ରିମେଡ଼ି ଅଛି। ଶୁକ୍ର ଆଉ ବୃହସ୍ପତି ଦୁଇଟା ଯୋଗକୁ ଗୋଟେ କୁହାଯାଏ ଲକ୍ଷ୍ମୀ ନାରାୟଣ ଯୋଗ। ନାରାୟଣ ହେଲେ ବୃହସ୍ପତି, ଶୁକ୍ର ହେଲେ ଲକ୍ଷ୍ମୀଙ୍କର। ଶୁକ୍ରାଚାର୍ଯ୍ୟ ଲକ୍ଷ୍ମୀଙ୍କୁ ମାନନ୍ତି ଏବଂ ବୃହସ୍ପତିଙ୍କୁ କୁହାଯାଏ ନାରାୟଣ। ଏଣୁ ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଏ ଦୁଇଟାକୁ ଡେଲି ରେଗୁଲାର ପାଠ କରିବେ, ନହେଲେ ଶୁଣିବେ। 15 ନଭେମ୍ବର ଟ୍ୟୁଜଡେ, ଆଜି ହେଉଛି ମାସନ୍ତ। ଚନ୍ଦ୍ରମା କର୍କଟ ରାଶିରେ ଅଛନ୍ତି, ପୁଷ୍ୟା କର୍କଟରେ ଅଛନ୍ତି। ପୁଷ୍ୟା କର୍କଟ ବହୁତ ଶୁଭ ନକ୍ଷତ୍ର। ଆଜି ଶୁକ୍ଳ ଯୋଗ ମଧ୍ୟ ଅଛି। ପୁଷ୍ୟା କର୍କଟ ଅଛି ଅପରାହ୍ନ 4ଟା 12 ପର୍ଯ୍ୟନ୍ତ। ଆଜି ଅଛି ସପ୍ତମୀ, ମାର୍ଗଶିର କୃଷ୍ଣ ସପ୍ତମୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 54, ସୂର୍ଯ୍ୟାସ୍ତ 5ଟା 6। ଶୁଭ ସମୟ ଆଜିର 5ଟା 58ରୁ 6ଟା 43, 8ଟା 44ରୁ 11ଟା 8, ସନ୍ଧ୍ୟା 5ଟା 3ରୁ 6ଟା 40। ଆଜିର ରାହୁକାଳ 2ଟା 17ରୁ 3ଟା 40, କାଳବେଳା 12ଟା 54ରୁ 2ଟା 17, ବାରବେଳା ସକାଳ 7ଟା 21ରୁ 8ଟା 44। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ମେଷ ରାଶି, ଆପଣ ଆଜି ପର୍ସନାଲ କାମରେ ବ୍ୟସ୍ତ ରହିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଖାଇବା ପିଇବା, ରୋଷେଇ ଘରେ ବି କିଛି ଟାଇମ୍ ଦେବେ। ଯେଉଁମାନେ ଜବ୍ରେ ଅଛନ୍ତି, ଅଫିସର ସବୁ ଆରେଞ୍ଜ ରିଆରେଞ୍ଜ ସବୁ କରିବେ। କୌଣସି ଦାୟିତ୍ୱକୁ କିଭଳି ଭଲରେ କରିବା ପାଇଁକି କିଛି ଇଏ ନେବେ ଆପଣ, କିଛି ନୂଆ ଷ୍ଟେପ୍ ନେବେ, ନୂଆ ପ୍ଲାନିଂ ମଧ୍ୟ କରିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନ୍ୟୁଜ୍ ଶୁଣିବାକୁ ଅଛି। ବହୁତ କିଛି କହିବେ ଆଉ ଶୁଣିବେ ମଧ୍ୟ। ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କରେ କାମ ବି ଆପଣଙ୍କର ଆଜି କିଛି ଭଲ ବି ହେବ। ଆପଣଙ୍କର ଆଜି ହାତର ବହୁତ ପାୱାର ଅଛି, ଯେଉଁଥିରେ ହାତ ଦେବେ ସେ କାମ ବି ହେଇଯିବ। ଲେଖାଲେଖି କରିବେ ଆଜି, ବହୁତ ସାଇନ୍ ମଧ୍ୟ କରିବେ। ଆପଣଙ୍କ ପାଇଁ ଏକ ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଅତି କ୍ଲୋଜ୍ ଲୋକଙ୍କ ସହିତ ବି କିଛି ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ ଆପଣଙ୍କର। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ ବି କରିପାରିବେ। ମିଥୁନ ରାଶି, ଆପଣଙ୍କର ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଖାଇବା ପିଇବାକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆପଣଙ୍କର ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେବ, ସେଥିପାଇଁ କି ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି କଥାକୁ ଆପଣ ଯଦି ଠିକ୍ଠାକ୍ ଭାବରେ କଥାବାର୍ତ୍ତା କଲେ କାମ ଡିଲ୍ ହେଇଯିବ, ନହେଲେ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଲଙ୍ଗ୍ ଟର୍ମ କୌଣସି କାମ ଅଟକି ଥିଲା ବା କିଛି ଚାହୁଁଥିଲେ, ଆଜି ସେଇ ଦିଗରେ କିଛି ପ୍ରୋଗ୍ରେସ୍ ହେବ। ଏନର୍ଜେଟିକ୍ ରହିବେ, ଖାଇବା ପିଇବା ଆଜି ଭଲ ରହିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆଜି ଏମିତି ବି ଖୁସି ଆପଣଙ୍କ ଭିତରୁ ଆସିବ, କିଏ ଦିଅନ୍ତୁ ନ ଦିଅନ୍ତୁ କିଛି ବି ଫରକ ପଡ଼ିବନି ଆପଣଙ୍କର। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ସିଂହ ରାଶି, ଆଜି ବହୁତ ଖର୍ଚ୍ଚ ଅଛି, ପୁରା ଏକ୍ସପେନ୍ସିଭ୍ ଡେ ଆପଣଙ୍କର ଆଜି। ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ଜାଗାକୁ ଯେଉଁ ଭଲ ଲାଗେ ନା ଯେଉଁ ପ୍ଲେସ୍କୁ, ସେଇଟାକୁ ଯିବାକୁ ବାଧ୍ୟ ହେଇପାରେ।
କିଣାକିଣି କରିବେ, ଖର୍ଚ୍ଚ ଅଧିକା ଅଛି। ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, ପାଦର ଆଜି ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଠିକ୍ଠାକ୍ ହେବ ନାହିଁ। ଆଜି କୌଣସି ପ୍ରେସରରେ ରହିବେ, ସେଥିପାଇଁ କି ଭାବିଚିନ୍ତି କି ଯେତିକି ରିକ୍ୱାରମେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ, ଅନ୍ନେସେସରିକୁ କାଟି ଦିଅନ୍ତୁ, କିଛି ରିଲାକ୍ସ ହେଇପାରିବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କିଛି ପ୍ରଫିଟ୍ ମିଳିବ। କାମକୁ ନେଇକି ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଟାଇମ୍ ଦେବେ ବା ପ୍ରଫିଟ୍ କରେଇଦେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଓಂ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାର୍ଯ୍ୟକୁ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି କିଛି ଫାଇନାନ୍ସ ଡିଲ୍ କରିବେ, ନିଜକୁ ପ୍ରୁଭ୍ କରିବା ପାଇଁ କି କିଛି ଷ୍ଟେପ୍ ନେବେ। ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ ହେବା ପାଇଁକି ମଧ୍ୟ ଆଜି ବହୁତ ଚିନ୍ତା କରିବେ ଆଉ ବହୁତ ଫୋକସ୍ ମଧ୍ୟ କରିବେ। କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମଧ୍ୟ ମିଳିବ। ଆପଣ ବହୁତ ବିଜି ରହିବେ। କିଛି କେଉଁ କାମକୁ କରିବି, କେଉଁଟା ଛାଡ଼ିବି, ଏଇଥିରେ ସବୁ ଆଜି ପ୍ଲାନିଂ କରିକି କାମ କରିବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବିଛା ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଗୁରୁଜନ ଲୋକ କିମ୍ବା ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ ଯିବ। କିଛି ପ୍ରଫିଟ୍ ମିଳିବ। ଫ୍ୟୁଚର ରିଲେଟେଡ଼ ଚିନ୍ତା କରିବେ। ଆପଣଙ୍କର କିଛି ଦୂର ଯାତ୍ରାରୁ ଲାଭ ମିଳିବ। କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ହାୟର ଷ୍ଟଡି ପାଇଁକି କିମ୍ବା ଉଚ୍ଚ ଚିନ୍ତାଧାରା ଆଜି ଆପଣ ମାଇଣ୍ଡକୁ ଆସିବ। ଏ ଦିଗରୁ କିଛି ଆପଣ ମଧ୍ୟ ଖୁସି ପାଇବେ। ଆପଣଙ୍କର କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ମଥାରେ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଧନୁରାଶି, ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କାମକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ। ଆପଣଙ୍କର ଆଜି କୌଣସି ବିଷୟରେ ଜାଣିବେ ମଧ୍ୟ, ରିସର୍ଚ୍ଚ କରିବେ। କିଛି ସାମାନ ଡ୍ୟାମେଜ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାର ନିଅନ୍ତୁ। ଆଜି ଆପଣ ପ୍ୟାରେଣ୍ଟସକୁ ନ ଚିଡ଼େଇବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ପେପର ସାଇନ୍ କିଛି କରିପାରନ୍ତି। ଆପଣ ଅତି କ୍ଲୋଜ୍ ଲୋକଙ୍କ ସହିତ ମଧ୍ୟ କନେକ୍ଟ ବି ହେବେ। କିଛି ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଡିସ୍କସନ୍ କରିପାରନ୍ତି। ଆଜି କୌଣସି ଏକ ଏମିତି ପର୍ସନାଲିଟିଙ୍କ ସହିତ ଆପଣ କନେକ୍ଟ ହେବେ, ଯାହାଙ୍କୁ ନେଇକି ବହୁତ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି ଆଉ କରିବେ ବି ମଧ୍ୟ ଆଗକୁ। ପାରିବାରିକ ବଣ୍ଡିଙ୍ଗ ଆଜି ଭଲ ରହିବ। ଅଫିସ୍ ବି ଭଲ ରହିବ। ଆପଣଙ୍କର ବିଜନେସ୍ରୁ ସେକ୍ଟରରୁ ଆଜି କିଛି ଲାଭ ମିଳିବ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଆପଣଙ୍କର ଛୋଟ ଛୋଟ କାର୍ଯ୍ୟକୁ ଆଜି କମ୍ପ୍ଲିଟ୍ କରିବାକୁ ଚାହିଁବେ, ବହୁତ ବିଜି ରହିବେ। କିଛି ଫାଇନାନ୍ସ, ଲୋନ୍ କିମ୍ବା ହେଲ୍ଥ ଇସ୍ୟୁକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆଜି ବହୁତ ସେବା ଦେବେ ଅନ୍ୟମାନଙ୍କୁ, କିଛି ଏକ୍ସପେକ୍ଟ କରିବେନି। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି କିଛି ସମୟ ଯୋଗା, ମେଡ଼ିଟେସନ୍ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଗୁଡ୍ ନ୍ୟୁଜ୍ ମିଳିବ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଶିକ୍ଷା ଲାଭ ମଧ୍ୟ ହେବ। କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। ମଙ୍ଗଳବାର ଅଛି। ମଙ୍ଗଳବାରରେ ଆପଣ କାର୍ତ୍ତିକ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନଙ୍କର କୃତିକା ନକ୍ଷତ୍ର ବି ଅଛି, ନକ୍ଷତ୍ରରେ କିଛି ପ୍ଲାନେଟ୍ ଅଛନ୍ତି କିମ୍ବା ଆପଣଙ୍କର କୃତିକା ନକ୍ଷତ୍ରରେ ଏନି ପ୍ଲାନେଟ୍ ଅଛନ୍ତି, ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କୁ ବହୁତ ଲାଭ ମିଳିବ। ଯେଉଁମାନଙ୍କର କୋର୍ଟ କଚେରୀ ଲିଟିଗେସନରେ ଅଛନ୍ତି, ଆପଣ ବି କାର୍ତ୍ତିକ ଓಂ କାର୍ତ୍ତିକେୟ ନମଃ ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ଗଣେଶ ଭଗବାନଙ୍କୁ ଆଜି ସିନ୍ଦୁର, ଲାଲ ଫୁଲ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଆଜି ଦିନରେ ଏନର୍ଜେଟିକ୍ ଫିଲ୍ କରିବେ। କିଛି ସମୟ ଯୋଗା କରନ୍ତୁ। ସଫିସିଏଣ୍ଟ ପାଣି ବି ଆଜି ପିଅନ୍ତୁ। ଖାଦ୍ୟରେ ଆପଣ ଆଜି ନେଇପାରିବେ, ବିଟ୍ ଖାଆନ୍ତୁ ଅଧିକ, ପପେୟା ମଧ୍ୟ ଖାଆନ୍ତୁ। ଏସବୁ ଖାଦ୍ୟର ମଧ୍ୟ ବହୁତ ଇଫେକ୍ଟ ହୁଏ ଆମ ବଡ଼ିକୁ। କିଛି ସମୟ କିନ୍ତୁ ସ୍ପେଶାଲି ଆଜି ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ। ମଙ୍ଗଳଙ୍କର କିଛି ରିମେଡ଼ି ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର ମଙ୍ଗଳ ନିଚରେ ଅଛି, ଆପଣ ଆଜି କିଚେନକୁ ବହୁତ ସୁନ୍ଦର ଭାବରେ ସଫା କରନ୍ତୁ ଆଉ ମାଆଙ୍କୁ କିଛି ହେଲ୍ପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।